ମୟୂରଭଞ୍ଜ ଜିଲ୍ଲା ବିଶୋଇ ପୋଲିସ ସୋମବାର ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଜୁଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗାଈ ବୋଝେଇ ହୋଇଥିବା ଟାଟା ଏସି ଗାଡ଼ିକୁ ଜବତ କରିଥିଲେ। ଗାଡ଼ିରେ ବାନ୍ଧି ଦେଇ ନେଇଯାଉଥିବା ୫ଟି ଗାଈକୁ ପୋଲିସ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଥିଲା। କିନ୍ତୁ ସହଯୋଗୀଙ୍କୁ କାବୁ କରି ନେଇଛି ପୋଲିସ। ଥାନା ଅଧିକାରୀ ମିନି ଭୋଇ ଓ ଏଏସ୍ଆଇ ଘନଶ୍ୟାମ ମଲ୍ଲିକ ତାଙ୍କୁ ଗିରଫ କରିଛନ୍ତି। ତେବେ ଏଏସ୍ଆଇ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଗାଈଗୁଡ଼ିକୁ କରଞ୍ଜିଆସ୍ଥିତ ଗୋଶାଳାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବିଶୋଇ ପୋଲିସ ସୋମବାର ରାତିରେ ପହରା କରୁଥିବା ସମୟରେ ରାଇରଙ୍ଗପୁର ଦିଗରୁ ମୁଖ୍ୟ ରାସ୍ତା ନ ଆସି ଏକ ବାଇପାସ୍ ରାସ୍ତାରେ ଗାଈ ବୋଝେଇ ଗାଡ଼ିଟି ଯାଉଥିଲା। ଦ୍ରୁତ ଗତିରେ ଆସୁଥିବା ଟାଟା ଏସିକୁ ପୋଲିସ ଅଟକାଇ ଯାଞ୍ଚ କରିବାରୁ ସେଥିରେ ଖୁନ୍ଦାଖୁନ୍ଦି ହୋଇ ୫ଟି ଗାଈକୁ ଅତି ଦୟନୀୟ ଭାବେ ନିଆଯାଉଥିବା ପୋଲିସ ଦେଖିବାକୁ ପାଇଥିଲା। ଚୋରା ଗାଈ ବୋଝେଇ ଗାଡ଼ିଟିକୁ ଜବତ କରିବା ସହ ୫ ଗାଈକୁ ମୁକ୍ତ କରି ସେମାନଙ୍କ ଖାଦ୍ୟ ବ୍ୟବସ୍ଥା କରିଥିଲେ। ଚାଲାଣ ହେଉଥିବା ୫ଟି ଗାଈକୁ ବିଶୋଇ ଥାନା ଲୁହାକାନି ଗ୍ରାମର ମହମ୍ମଦ ହୁସେନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଟେଣ୍ଟୋପୋସି ଗ୍ରାମର ଆଣୁଥିବା ନେଇ ଥାନାରେ ପ୍ରକାଶ କରିଛନ୍ତି। ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସହଯୋଗୀ ମହମ୍ମଦ ହୁସେନଙ୍କୁ ବିଶୋଇ ଥାନା କେସ୍ ନମ୍ବର 30/25ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେଣୁ ବିଶୋଇ ପୋଲିସ ଏହାର ଅଧିକ ଅନୁସନ୍ଧାନ ଜାରି ରଖିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର ଆଜ୍ଞା। ଆମର ବିଶୋଇ ଥାନାରେ ଗୋଟେ ଗୋରୁ ଗାଡ଼ି ଧରିବା ବିଷୟରେ ନେଇ କେସ୍ ହେଇଛି 30/25। ଏଇଟା ଆମର 10 ତାରିଖ ରାତିରେ ହଠାତ୍ ଗୋଟେ ଫୋନ୍ ଆସିଥିଲା କି ଆମର ଟେଣ୍ଟପୋଷି ବୋଲି ଗୋଟେ ଜାଗା ଅଛି, ସେଠୁ କିଛି ଟାଟା ଏସି ଗାଡ଼ିରେ ଗୋରୁ ଲୋଡ ହେଇକି ଆମର ବିଶୋଇ କିଛି ଗାଁ ଦେଇକି ସେମାନେ ଯାଉଛନ୍ତି ସାରସକଣା ଏରିଆକୁ। ତେଣୁ ଖବର ଅନୁସାରେ ମୁଁ ନିଜେ ଯାଇଥିଲି ଏବଂ ମୋ ସହିତ ଆମର ଜଣେ ଏସ୍ଆଇ ଅଛନ୍ତି ଆଉ 2 ଜଣ ଷ୍ଟାଫକୁ ନେଇକି ରେଡ୍ କରିବାକୁ ଯାଇଥିଲୁ। ସେମାନେ ପ୍ରଥମେ ଆମକୁ SH 50ରେ ତାଙ୍କୁ ଆମେ ଭେଟିଥିଲୁ। ସେଠି ଡିଟେନ୍ କରିବାକୁ ଚେଷ୍ଟା କଲାବେଳେ ସେମାନେ ଡାଇଭର୍ଟ ହେଇ ଆମର ଗାଁ ଭିତରେ ଦେଇ ଯାଇଥିଲେ। ତିନିଟା ଟୋଟାଲ ଗାଡ଼ି ଥିଲା, କିନ୍ତୁ ଆମେ ତାଙ୍କୁ ଡିଟେନ୍ କଲାବେଳକୁ ଗୋଟେ ଗାଡ଼ି ହିଁ ଧରିବାକୁ ସକ୍ସେସ୍ ହେଇଥିଲୁ। ସେ ଗାଡ଼ିର ନମ୍ବର ଥିଲା ଆମର 11 AD 1133, Tata AC ଗାଡ଼ିଟା। ତା ଦେହରେ ୫ଟା ଗୋରୁ ଆଉ ମାନେ ଅତି ନୃଶଂସ ଭାବରେ ସେମାନେ ଗୋଡ଼ ଆଉ ଶିଙ୍ଗକୁ ବାନ୍ଧିକି ରଖିଥିଲେ। ତେଣୁ ସେ ଗାଡ଼ି ସିଜ୍ କରିସାରିଲା ପରେ ଆମର ଯୋଉ ତା ଦେହରେ ଲୋକ ଥିଲେ, ତାକୁ ଯାହାକୁ ଆମେ ଡିଟେନ୍ କରିଥିଲୁ, ତାଙ୍କ ନାଁ ଥିଲା ମହମ୍ମଦ ହୁସେନ। ତାଙ୍କୁ କାଲି ଆରେଷ୍ଟ କରି ଫରୱାର୍ଡ କରିଦେଇଛୁ। ଆଉ ଗୋରୁ ଗୁଡ଼ାକୁ ଆମେ ସୁରକ୍ଷିତ ଭାବରେ ମେଡିକାଲ କରି ଆମେ ତାଙ୍କୁ କରଞ୍ଜିଆ ଆମର ଗୋଶାଳାରେ ନେଇକି ଜିମା ଦେଇଛୁ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଏଇଭଳି ଷ୍ଟେପ୍ ଆମେ ନେବାକୁ ଚେଷ୍ଟା କରିବୁ ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ ମଧ୍ୟ ଆମେ ଯତ୍ନବାନ ହେବୁ।